ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ଡି ଷ୍ଟାର ଜୁଲି ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲ।
ଆଜିର ଏ ଭିଡ଼ିଓରେ ଆମେ ପଢ଼ିବାକୁ ଯାଉଛନ୍ତି କ୍ଲାସ୍ ସିକ୍ସଥର ବା ଷଷ୍ଠ ଶ୍ରେଣୀର, ମାନେ ଗଣିତ ବହିର ଆମେ ପଢ଼ିବାକୁ ଯାଉଛନ୍ତି ଆମର ଯେଉଁ ଚାପ୍ଟରଟି ରହିଛି ଫୋର୍ଥ ଚାପ୍ଟରର, ଫୋର୍ ମାନେ ଯେଉଁ ଆମର ରହିଛି ଫୋର୍ଥ ଚାପ୍ଟରର, ତାର ଯାହାର ଟାଇଟେଲ୍ ରହିଛି କ'ଣ ନା ସ୍ୱାଭାବିକ ସଂଖ୍ୟା। ଯେଉଁ ସ୍ୱାଭାବିକ ସଂଖ୍ୟାର ଆମେ 4.2 ଆଜି ଆମେ ପଢ଼ିବା, 4.2 ପଢ଼ିବା। 4.2 ପଢ଼ିବା ପୂର୍ବରୁ ସିଏ ଆମକୁ କେତେ ଗୁଡ଼ିଏ ଦେଇଛି କ'ଣ ନା ସ୍ୱାଭାବିକ ସଂଖ୍ୟାରେ ବିଭିନ୍ନ ପ୍ରକ୍ରିୟା ସମ୍ପୃକ୍ତ ନିୟମ ବା ସ୍ୱାଭାବିକ ସଂଖ୍ୟାରେ ବିଭିନ୍ନ ପ୍ରକ୍ରିୟା ଓ ସମ୍ପୃକ୍ତ ନିୟମ। ଆମର ଯେଉଁ ସ୍ୱାଭାବିକ ସଂଖ୍ୟାରେ ବିଭିନ୍ନ ପ୍ରକ୍ରିୟା ରହିଲା, କ'ଣ ସବୁ ପ୍ରକ୍ରିୟା ରହିଲା ନା ଯୋଗ କ୍ରିୟା ରହିଲା, ଯୋଗ ପ୍ରକ୍ରିୟା ରହିଲା, ବିୟୋଗ ପ୍ରକ୍ରିୟା ରହିଲା, ଗୁଣନ ପ୍ରକ୍ରିୟା ରହିଲା, ହରଣ ପ୍ରକ୍ରିୟା ରହିଲା ବା ଭାଗ କ୍ରିୟା ରହିଲା। ସେଗୁଡ଼ା ସବୁ ଯେଉଁ ରହିଲା, ତାର ସବୁ କ'ଣ କ'ଣ ସବୁ ନିୟମ ରହିଛି, ଆମେ ସେ ବିଷୟରେ ପଢ଼ିକି ତାର କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ସେ କହିଦେଇଛି ଯୋଗ ପ୍ରକ୍ରିୟାର କ'ଣ ସବୁ ନିୟମ ରହିଛି ନା ଯୋଗ ପ୍ରକ୍ରିୟାର ନିୟମ ଦେଖିବା। ତ ଆମେ ଏଠି ପଢ଼ିବା କ'ଣ ନା ଯୋଗ ପ୍ରକ୍ରିୟାର ସମ୍ପୃକ୍ତ ନିୟମ। ଯୋଗ ପ୍ରକ୍ରିୟାର ସମ୍ପୃକ୍ତ ନିୟମ, ଆମେ ପ୍ରଥମେ ଜାଣିବା ସ୍ୱାଭାବିକ ସଂଖ୍ୟା କ'ଣ। ଯେମିତିକି ଆମେ ପୂର୍ବରୁ ପଢ଼ିଛେ, ସ୍ୱାଭାବିକ ସଂଖ୍ୟା ଯେଉଁ ନମ୍ବର ଗୁଡ଼ିକ ଆମେ ଜେନେରାଲି ବ୍ୟବହାର କରୁଛେ, 1, 2, 3, 4, ଏଗୁଡ଼ା ସବୁ ସ୍ୱାଭାବିକ ସଂଖ୍ୟାରେ ମଧ୍ୟ ଯାଉଛି। ସେ କହିଛି ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା। ଯେକୌଣସି ଦୁଇଟି, ଏଇଠି ଦେଖିପାରୁଥିବ, ଆମର ଏଇଠି ଦେଇଛି ଗୋଟେ ଡେଫିନେସନ୍, ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା। ଏହି ନିୟମକୁ ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ କୁହାଯାଏ। ତାହେଲେ ଆମେ ସମ୍ବୃତ୍ତି ନିୟମରୁ କ'ଣ ଶିଖିଲେ? ସମ୍ବୃତ୍ତି ନିୟମରୁ ଶିଖିଲେ ଯେ ଯୋଗ ପ୍ରକ୍ରିୟାରେ ସେ କହିଛି ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟା, ମନେକର ମୁଁ ଗୋଟେ ନେଇଗଲି, ଗୋଟେ 12 ନେଲି ସଂଖ୍ୟାଟି ହେଲା, ଆଉ ଗୋଟେ ସଂଖ୍ୟା ନେଇଛି, ତ ଗୋଟେ ସଂଖ୍ୟା ନେଇଛି 12, ଆଉ ଗୋଟେ ନେଇଛି 5। ସେ ଏଇ ଯେଉଁ ସଂଖ୍ୟା ଦୁଇଟି ଦେଇଛି, ସେ ସଂଖ୍ୟା ଦୁଇଟିକୁ ଆମେ କ'ଣ କରିବା? ତାକୁ ଯଦି ଆମେ ଯୋଗ କରିବା, ସେ କହିଛି ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା। 12 ଗୋଟେ ସ୍ୱାଭାବିକ ସଂଖ୍ୟା ଆଉ 5 ଗୋଟେ ସ୍ୱାଭାବିକ ସଂଖ୍ୟା। 12 ଆଉ 5କୁ ଯଦି ଆମେ ଆଡ଼୍ କରିଦେବା ବା ମିଶାଇବା ବା ଯୋଗ କରିବା, ତାହେଲେ ଆମେ ଆନ୍ସର୍ କେତେ ରହିବ ନା 17 ହେଲା, ବା 12 plus 5 equal to 17। ଏଇ ଯେଉଁ 17 ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା। ତେଣୁକରି ସିଏ ଆମକୁ କହିଛି କ'ଣ ସମ୍ବୃତ୍ତି ନିୟମରେ ନା ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା। ଏହି ନିୟମକୁ ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ କୁହାଯାଏ। ମାନେ ଦୁଇଟି ସଂଖ୍ୟାକୁ ମିଶାଇଲେ, ଯୋଗ କଲେ, ମିଶାଇଲେ ବା ଯୋଗ କଲେ ଗୋଟିଏ ସ୍ୱାଭାବିକ ସଂଖ୍ୟା ମିଳେ, ତାହା ହେଉଛି ସମ୍ବୃତ୍ତି ନିୟମ, ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ। ତାପରେ ଆମେ ପଢ଼ିବା ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ସେମିତି କ'ଣ? କ୍ରମ ବିନିମୟ ନିୟମ ହେଉଛି ଦୁଇଟି ସ୍ୱାଭାବିକ ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସମାନ ରହେ। ଏହାକୁ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ କୁହାଯାଏ। ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା। ପୂର୍ବରୁ ଆମେ ଏକ୍ଜାମ୍ପଲ୍ ନେଇଥିଲେ କ'ଣ ନା 12 ଆଉ 5, ସେଇଟାକୁ ନେଇକି ହିଁ ଆମେ ଦେଖିବା ହେଲା। ଇଏ ଗୋଟେ ସ୍ୱାଭାବିକ ସଂଖ୍ୟା, ଇଏ ଗୋଟେ ସ୍ୱାଭାବିକ ସଂଖ୍ୟା। ଦେଖିବା ଏଥିରେ କ୍ରମ ବିନିମୟ ନିୟମ ପାଳନ ହେଉଛି ନା ହେଉନି। ତ 12 ପ୍ଲସ୍ 5, ସିଏ ଆମକୁ ପ୍ରଶ୍ନ ଦେଇଛି କ'ଣ ନା ଡେଫିନେସନରେ ଦେଇଛି ବା ସଂଜ୍ଞାରେ ଦେଇଛି, ଦୁଇଟି ସ୍ୱାଭାବିକ ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସମାନ ରହେ। ମାନେ କ୍ରମ ବଦଳାଇ, କ୍ରମ ମାନେ ଏଇଟା 12, ଇଏ 5 ଗୋଟେ କ୍ରମରେ ଅଛି। ତାକୁ ଯଦି ଆମେ କ୍ରମଟାକୁ ବଦଳାଇ ଦେବା, ବଦଳାଇ ଦେଲେ କ'ଣ ହେବ ନା ଫାଷ୍ଟକୁ ନେଇ ଆସିବା 5, ତାପରେ ନେଇ ଆସିବା 12। ତ 12 ଏଠି 12 ପ୍ଲସ୍ 5 କେତେ ନା 17। ଏଠି ବି 5 ପ୍ଲସ୍ 12 ହେଲା କେତେ ନା 17। ଦୁଇଟା ଯାକର ଆନ୍ସର୍ ସେମ୍ ରହିଲା ନା ରହିଲାନି? ତ ଏଇଟା ହେଉଛି କ୍ରମ ବିନିମୟ ନିୟମ। ଏଇଟା କ'ଣ ଜାଣିଲେ ନା 12 plus 5 equal to ଯାହା, 5 plus 12 equal to ସେଇଆ, କେତେ ନା 17। ତ ଏଇଟା ହେଉଛି ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ବୁଝିପାରିଲ? ଫାଷ୍ଟ ଆମେ ଜାଣିଲେ କ'ଣ ନା ସମ୍ବୃତ୍ତି ନିୟମ, ତାପରେ ଆମେ ଜାଣିଲେ କ'ଣ ନା କ୍ରମ ବିନିମୟ ନିୟମ ମଧ୍ୟ ପାଳନ କରୁଛି। କାରଣ ତାକୁ ଆମେ ଯଦି କ୍ରମକୁ ବଦଳାଇକି ଲେଖିଲେ ବି, ଯୋଗ କଲେ ବି ତାର ଆନ୍ସର୍ ସମାନ ବାହାରୁଛି। ତେଣୁକରି ଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରେ। ତାପରେ ଆମେ ଦେଖିବା ଯୋଗ କ୍ଷେତ୍ରରେ ବା ଯୋଗ ପ୍ରକ୍ରିୟାରେ ସହଯୋଗୀ ନିୟମ। ସହଯୋଗୀ ନିୟମ କେମିତି ପାଳନ କରିବା ନା ଯଦି ତିନୋଟି ସ୍ୱାଭାବିକ ସଂଖ୍ୟା ତିନୋଟି ସ୍ୱାଭାବିକ ସଂଖ୍ୟାର ଯୋଗ କ୍ଷେତ୍ରରେ ଆମେ ଯେଉଁ ନିୟମ ଦେଖିଲେ, ନିୟମ ଦେଖିବା, ତାକୁ ଆମେ ସହଯୋଗୀ ନିୟମ ବୋଲି କହିବା। ତିନୋଟି ସଂଖ୍ୟା ନେବା। ତିନୋଟି ସଂଖ୍ୟାକୁ ମୁଁ ମନେକର ତିନୋଟି ସଂଖ୍ୟା ମୁଁ ଆଗରୁ ନେଇଥିଲି କ'ଣ? 12 ନେଇଥିଲି, 5 ନେଇଥିଲି, ଆଉ ଗୋଟେ 3 ନେଲି। ଓକେ, ତିନୋଟି ସଂଖ୍ୟା ନେଇଗଲି। ତ ତିନୋଟି ସଂଖ୍ୟାକୁ ଯେତେବେଳେ ଆମେ ପ୍ରଥମ ଦୁଇଟି ସଂଖ୍ୟା ହେଉଛି 12 ଆଉ 5, ସେ 12 ଆଉ ପ୍ଲସ୍ 5 ତାକୁ ମୁଁ ବ୍ରାକେଟ୍ରେ ରଖିକି ପ୍ଲସ୍ 3ଟାକୁ ରଖିଲି। ବୁଝିପାରୁଛ? ତାପରେ କ'ଣ କରିବି? ସମାନ ଦେଇକି ଏଇ ଯେଉଁ 12ଟା ଫାଷ୍ଟ ରହିଛି, ତାକୁ 12ଟା ଛାଡ଼ିଲି, ତାପରେ ପ୍ଲସ୍ 5 ପ୍ଲସ୍ 3। ବୁଝିପାରୁଛ? ତ ଏଠି କ'ଣ ମୁଁ କଲି? ଏଠି 12 ପ୍ଲସ୍ 5କୁ ପ୍ରଥମେ ବ୍ରାକେଟ୍ରେ ରଖିଦେଲି, ଆଉ ଗୋଟେକୁ ଛାଡ଼ିଦେଲି, ଖୋଲା ରଖିଲି। ତାପରେ କ'ଣ କଲି ନା 12ଟାକୁ ଖୋଲା ରଖିଲି ଆଉ 5 ପ୍ଲସ୍ 3ଟାକୁ ବ୍ରାକେଟ୍ରେ ରଖିଲି। ତ ମୁଁ କ'ଣ କରିବି ନା 12କୁ ଏଠି ବ୍ରାକେଟ୍ ଅଛି ମାନେ କ'ଣ, ଏ ଦୁଇଟା ଫାଷ୍ଟ ମିଶା ହେବ। 12ରେ 5 ମିଶାଇଲେ କେତେ ହେବ? 17। ବା 12ରେ 5 ମିଶାଇଲେ 17 ପ୍ଲସ୍ 3, ଏଠି ହେଇଯିବ କେତେ ନା ଏଠି 12କୁ 12 ରହିଲା, ପ୍ଲସ୍ 5 3 କେତେ ନା 8। ବୁଝିପାରୁଛ? ତାପରେ ରହିଛି କ'ଣ ନା 17ରେ 3 ମିଶାଇଲେ ଆମର କେତେ ହେଲା? 20 ହେଲା। ଏଠି 12ରେ 8 ମିଶାଇଲେ ବି, ସରି, 12ରେ 8 ମିଶାଇଲେ ବି 20 ହେଲା। ବୁଝିପାରୁଛ? ଦୁଇଟା ଯାକ ସମାନ ବାହାରିଲା ନା ବାହାରିଲାନି? ତାମାନେ ଆମେ ଏଠୁ ଜାଣିଲେ କ'ଣ ନା ସ୍ୱାଭାବିକ ତିନୋଟି ସ୍ୱାଭାବିକ ସଂଖ୍ୟାର ଯୋଗ କ୍ଷେତ୍ରରେ ଆମେ ଯେଉଁ ନିୟମ ଦେଖିଲେ, ତାକୁ ଆମେ ଯୋଗ କ୍ଷେତ୍ରରେ ସହଯୋଗୀ ନିୟମ ବୋଲି କହିବା। ତିନୋଟି ସଂଖ୍ୟାକୁ ନେଇକି ଯେତେବେଳେ ଆମେ ଯୋଗ କରିବା, ଯେଉଁ ସ୍ୱାଭାବିକ ସଂଖ୍ୟା ଯଦି ବାହାରିବ, ତାହା ହେଉଛି ଯୋଗ ପ୍ରକ୍ରିୟାର, ସ୍ୱାଭାବିକ ସଂଖ୍ୟାର ଯୋଗ ପ୍ରକ୍ରିୟାର ଏଟା ହେଉଛି କେଉଁ ନିୟମ ନା ସହଯୋଗୀ ନିୟମ। ଆମେ କେଉଁ କେଉଁ ନିୟମ ଶିଖିଲେ ନା ସମୃଦ୍ଧି ନିୟମ ଶିଖିଲେ, କ୍ରମ ବିନିମୟ ନିୟମ ଶିଖିଲେ, ତାପରେ ରହିଛି ଆମେ କ'ଣ, ତାପରେ ଆମେ ସହଯୋଗୀ ନିୟମ ଶିଖିଲେ। ସହଯୋଗୀ ନିୟମଟି ଜାଣିଲେ। ଫାଷ୍ଟ ଆମେ ପଢ଼ିଲେ କ'ଣ ନା ସମୃଦ୍ଧି ନିୟମ, ତାପରେ ପଢ଼ିଲେ କ୍ରମ ବିନିମୟ ନିୟମ, ତାପରେ ଆମେ ପଢ଼ିଲେ ସହଯୋଗୀ ନିୟମ। ଆମେ ଏବେ ଯୋଗ କ୍ଷେତ୍ରରେ ଦେଖିଲେ, ତାପରେ ଆମେ ବିୟୋଗ କ୍ଷେତ୍ରରେ ଦେଖିବା ସେ ନିୟମ ଗୁଡ଼ିକ ପାଳନ କରୁଛି ନା ନାହିଁ ବିୟୋଗ କ୍ଷେତ୍ରରେ। ଯୋଗ କ୍ଷେତ୍ରରେ ତ ଆମେ ଦେଖିଲେ, ଆମେ ତିନିଟା ଯାକ ସମାନ ପାଇଲେ ନା ଆମର ତିନିଟା ଯାକ ଯେଉଁ ପାଇଲେ ଆମେ ଯେଉଁ ନିୟମ ସେଇଟା ପାଳନ କରୁଛି, କିନ୍ତୁ ବିୟୋଗ କ୍ଷେତ୍ରରେ କରୁଛି ନା ନାହିଁ? ମୁଁ ନେଲି ପ୍ରଥମେ 12 ଆଉ 5, ଯେଉଁଟା ନେଇଛି ସେଇଟା ନେଲି। 12 5ରେ ମୁଁ ନେଲି କ'ଣ? 12ରୁ ଆମେ ଜାଣିଛେ ସମୃଦ୍ଧି ନିୟମ। ପ୍ରଥମେ ଦେଖିବା ସମୃଦ୍ଧି ନିୟମରେ କ'ଣ ହେଉଥିଲା ନା ଯଦି ଦୁଇଟା ସଂଖ୍ୟାକୁ ଯୋଗ କରୁଥିଲେ, ଯୋଗଫଳ ଯଦି ବାହାରୁଥିଲା ଆମର ଗୋଟେ ସ୍ୱାଭାବିକ ସଂଖ୍ୟା, ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଯୋଗ କଲେ ଯଦି ସ୍ୱାଭାବିକ ସଂଖ୍ୟା ବାହାରିଲା, ତାହେଲେ ସିଏ ହେଉଛି ସମୃଦ୍ଧି ନିୟମ ପାଳନ କରେ। ତ ଏଠି ମୁଁ ଦୁଇଟି ସ୍ୱାଭାବିକ ସଂଖ୍ୟା ନେଇଛି, ତାକୁ ମୁଁ ଯଦି ବିୟୋଗ କରିବି, ବିୟୋଗ କଲେ କେତେ ହେଉଛି ନା 7 ବାହାରୁଛି। 12ରୁ 5 7 ମଧ୍ୟ, 12 ଗୋଟେ ସ୍ୱାଭାବିକ ସଂଖ୍ୟା, 5 ଗୋଟେ ସ୍ୱାଭାବିକ ସଂଖ୍ୟା, ଆଉ ଯେଉଁ ଆନ୍ସର୍ ବାହାରିଲା 7, ସିଏ ବି ଗୋଟେ ସ୍ୱାଭାବିକ ସଂଖ୍ୟା। ତେଣୁକରି ମାନ ବିୟୋଗ କ୍ଷେତ୍ରରେ ସମୃଦ୍ଧି ନିୟମ ଆମର ପାଳନ କରେ। ବୁଝିପାରିଲ? ବିୟୋଗ କ୍ଷେତ୍ରରେ ସମୃଦ୍ଧି ନିୟମ ପାଳନ କରେ। ତାପରେ ଅଛି କ'ଣ? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମଟା ଆମେ ବିୟୋଗ କ୍ଷେତ୍ରରେ ପାଳନ କରିବା ନା ନାହିଁ? ଦେଖ, 12ରୁ 5 ଗଲେ କେତେ ରହିଲା? 7। କିନ୍ତୁ 5ରୁ 12 ଗଲେ କ'ଣ 7 ବାହାରିବ କି? ବାହାରିବ? ବାହାରିବ? ବାହାରିବ ନାହିଁ। ଏଠି ପ୍ଲସ୍ ମାଇନସ୍ ଆସିଯିବ, ହେଲା। ତେଣୁକରି ଇଏ ଆମର ଯୋଗ କ୍ଷେତ୍ରରେ, ବିୟୋଗ କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କରିପାରିବ ନାହିଁ। ତାପରେ ଆସିଯିବ ଆମର ସହଯୋଗୀ ନିୟମ। ସହଯୋଗୀ ନିୟମରେ ଆମେ କ'ଣ ଜାଣିଥିଲେ ନା ତିନୋଟି ସ୍ୱାଭାବିକ ସଂଖ୍ୟାକୁ ଯଦି ଆମେ ପ୍ରଥମ ଦୁଇଟିକୁ ବ୍ରାକେଟ୍ ରଖିକି ଶେଷଟାକୁ ଛାଡ଼ିଦେବା ଏବଂ ଇକ୍ୱାଲ୍ ଟୁ ଦେଇକି ଆଉ ଗୋଟେ, ତାପରେ କ'ଣ କରିବା ନା ପ୍ରଥମଟାକୁ ଛାଡ଼ିକି ଦ୍ୱିତୀୟ ଦୁଇଟାକୁ ବ୍ରାକେଟ୍ରେ ରଖିକି ଯଦି ଆମେ ମିଶାଉଥିଲେ, ଯଦି ଆନ୍ସର୍ ସମାନ ବାହାରୁଥିଲା, ତାହେଲେ ଦୁଇଟା ଯାକ ସହଯୋଗୀ ନିୟମ ପାଳନ କରେ। ଏଠି ସେମିତି ଆମେ ମିଶାଣ ବଦଳରେ ଫେଡ଼ାଣ କରିବା। ଦେଖିବା, ମୁଁ ମନେକର ନେଇଛି ଗୋଟେ ସଂଖ୍ୟା ନେଇଛି କ'ଣ ନା 12 ନେଇଛି, 5 ନେଇଛି, ଆଉ ଗୋଟେ ନେବି କେତେ? କେତେ? ଗୋଟେ ନେଲି 12, ଆଉ ଗୋଟେ ନେଲି 5, ଆଉ ଗୋଟେ ନେଲି 2, ହେଲା। ତ ତିନୋଟି ସଂଖ୍ୟା ନେଇଗଲି। ତିନୋଟି ସଂଖ୍ୟାକୁ ପ୍ରଥମେ କ'ଣ କରିବି? ପ୍ରଥମ ଦୁଇଟାକୁ କ'ଣ କଲି? ବ୍ରାକେଟ୍ ରଖିଲି, ତାପରେ ଏଟାକୁ ଖୋଲା ଛାଡ଼ିଲି। ତାପରେ ଦେଖିବା ଆଉ ଗୋଟେ କ'ଣ, ଆଉ ଗୋଟେ ପ୍ରଥମଟାକୁ ଖୋଲା ଛାଡ଼ିଲି ଆଉ ଦ୍ୱିତୀୟ ଦୁଇଟାକୁ ବ୍ରାକେଟ୍ରେ ରଖିଲି, ହେଲା। ଦେଖିବା ଆମର ସମାନ ବାହାରୁଛି ନା ନାହିଁ। 12ରୁ 5 ଗଲେ କେତେ? 7। 7 ମାଇନସ୍ 2, ଏଠି ହେଇଯିବ କେତେ ନା 12 ମାଇନସ୍ 5ରୁ 2 ଗଲେ 3। ତ 7ରୁ 2 ଗଲେ କେତେ? 5। ଏଠି ହେଲା କେତେ? 12ରୁ 3 ଗଲେ କେତେ କହିବା ପାଇଁ 9 ହେଲା, 9 ରହିଲା।
ଦେଖୁଛ, ଏଇ ଦୁଇଟା ଯାକ ସମାନ ରହୁଛି କି? ସମାନ ରହୁନି ନା? ତ ଏଇଟା ଆମେ not does not equal to ଦେଇପାରିବା। ବୁଝିପାରିଲ? ଏଟାକୁ ସମାନ ନୁହେଁ ବୋଲି ଚିହ୍ନଟି ବ୍ୟବହାର କରାଯାଏ। ଏ ଚିହ୍ନ ଏହାକୁ ଉଦାହରଣ ସ୍ୱରୂପ ଯେମିତି ଆମେ ଜାଣିଲେ 5ଟା 9 ସହିତ ସମାନ ହେଲାନି, ତେଣୁକରି ଏଇ ଚିହ୍ନଟାକୁ ବ୍ୟବହାର ଆମେ କଲେ, ଏଇଟା ସମାନ ନୁହେଁ, ହେଲା କୋଶ୍ଚିନ୍। ତାପରେ ଆମେ କ'ଣ କରିବା ନା ଅଭ୍ୟାସ କାର୍ଯ୍ୟ 4.2 କରିବା। ଅଭ୍ୟାସ କାର୍ଯ୍ୟ 4.2ରେ ଆମକୁ ପ୍ରଶ୍ନ ଦେଇଛି କ'ଣ ନା ସହଯୋଗୀ ନିୟମ ଅନୁଯାୟୀ ଦୁଇଟି ଉପାୟରେ ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଏଠି ଆମର ଆନ୍ସର୍ କେତେ ହେଇଯିବ ନା ସେ ଆମକୁ ଦେଇଛି ସହଯୋଗୀ ନିୟମ ଅନୁଯାୟୀ ଦୁଇଟି ଉପାୟରେ ଯୋଗଫଳ ନିର୍ଣ୍ଣୟ କର। ଏଠି ଆମେ ଦେଇଛି 12 plus 9 plus 8 equal to, ଆମେ ଜାଣିଛେ ଆମେ ସହଯୋଗୀ ନିୟମରେ କ'ଣ କରୁଥିଲେ ନା ପ୍ରଥମ ଦୁଇଟାକୁ ବ୍ରାକେଟରେ ରଖିକି ମିଶାଉଥିଲେ। ତ ପ୍ରଥମ ଦୁଇଟା ବ୍ରାକେଟରେ ମିଶିଲେ 12 9 କେତେ? ତ ଏଠି ହେଇଗଲା ଆମର କେତେ ନା 21। ଏ 21 ପ୍ଲସ୍ 8, ତାପରେ ଏ 21 ପ୍ଲସ୍ 8 ଇକ୍ୱାଲ୍ କେତେ ହେଇଗଲା ନା ଆମର ହେଇଯିବ କେତେ? 29। ତାପରେ ରହିଛି କ'ଣ ନା ଏଠି ଆମେ ଯାଇଛି 12 plus 9 plus 8। ଏଠି 12କୁ 12 ରଖିବା। ଏଠି 9 8 କେତେ ନା 17, ନା 17 10 27, 2 29। ଦେଖିପାରୁଛ, ଦୁଇଟା ଯାକ ସମାନ ରହିଲା, ଦୁଇଟି ପ୍ରୋସେସ୍ରେ ଆମେ କଲେ, ହେଲା କି? ତ ତାପରେ ଆମକୁ ପ୍ରଶ୍ନ ଦେଇଛି, 2 ନମ୍ବର ପ୍ରଶ୍ନ ଦେଇଛି, ସ୍ୱାଭାବିକ ସଂଖ୍ୟା ସମୂହ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ ଅଧିକ? ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ ଅଧିକ? ତାହେଲେ ଏଠି କେତେ ଅଧିକ ହେବ ନା ଆମେ ଜାଣିଛେ କୌଣସି ସଂଖ୍ୟାର ତାର ମାନେ ଯେଉଁ ପୂର୍ବବର୍ତ୍ତୀ ସଂଖ୍ୟାଠାରୁ ତାହେଲେ କେତେ ଅଧିକ ହେବ ନା 1 ହେବ, 1 ଅଧିକ ହେବ ନା ନାଇଁ? ମୁଁ ଯଦି କହିବି ଆମର 4ଟା, ତାର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 3, ତାଠାରୁ କେତେ ଅଧିକ? 1 ଅଧିକ। 2, ତା ପୂର୍ବବର୍ତ୍ତୀ ସଂଖ୍ୟା କେତେ? 1, ତାହେଲେ କେତେ ଅଧିକ? 1 ଅଧିକ। ତ ସେଇଟା ସେ ଆମକୁ ପ୍ରଶ୍ନ ପଚାରିଛି, ସବୁଠୁ ଛୋଟ ସ୍ୱାଭାବିକ ସଂଖ୍ୟା କିଏ ନା ସବୁଠୁ ଛୋଟ ସ୍ୱାଭାବିକ ସଂଖ୍ୟା ହେଉଛି କେତେ ନା 1। ଆମେ ଜାଣିଛେ ସ୍ୱାଭାବିକ ସଂଖ୍ୟା 1, 2, 3, 4 ଏଗୁଡ଼ିକ ସ୍ୱାଭାବିକ ସଂଖ୍ୟା କୁହାଯାଉଛି। ତ ସବୁଠାରୁ ଛୋଟ ସ୍ୱାଭାବିକ ସଂଖ୍ୟା ହେଉଛି 1। ସବୁଠାରୁ ବଡ଼ ସ୍ୱାଭାବିକ ସଂଖ୍ୟା କିଏ କହିପାରିବ କି? ନା ସବୁଠାରୁ ବଡ଼ ସ୍ୱାଭାବିକ ସଂଖ୍ୟା ଆମେ କହିପାରିବା ନାହିଁ। ତ ଏଠି କ'ଣ ଲେଖିପାରିବା ନା ଆମେ କହିପାରିବା ନାହିଁ, କାରଣ ଆମେ ଯେତେ ଆଗକୁ ଆଗକୁ ଯିବା ସେତେ ସଂଖ୍ୟା ବଢ଼ି ବଢ଼ି ଯିବ। ତେଣୁକରି ଆମେ କ'ଣ ସବୁଠାରୁ ବଡ଼ ସ୍ୱାଭାବିକ ସଂଖ୍ୟା କିଏ ଆମେ ତାକୁ କହିପାରିବା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ, ଖୁବ୍ ବଡ଼ ସଂଖ୍ୟାଟିଏ ଭାବ, ତାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ତୁମେ ଭାବିଥିବା ସଂଖ୍ୟାଠାରୁ କେତେ ବଡ଼? ଯେତେ ବଡ଼ ସଂଖ୍ୟାଟି ବି ଆମେ ଭାବିଲେ, ତାହେଲେ ଯେତେବେଳେ ତା ପରବର୍ତ୍ତୀ ସଂଖ୍ୟାକୁ ଆମେ ଯଦି ଭାବିବା, ତ ତା ପରବର୍ତ୍ତୀ ସଂଖ୍ୟାଟା କେତେ ବଡ଼ ହେଇଯିବ ନା ସେଇ 1 ବଡ଼ ହିଁ ହେବ ନା ନାହିଁ? ମୁଁ ଯଦି କହିବି 50,000ର ପରବର୍ତ୍ତୀ ସଂଖ୍ୟାଟି କେତେ ନା 50,001, 1 ବଢ଼ିବ। ମୁଁ ଯଦି କହିବି ଲକ୍ଷେ, ଲକ୍ଷର ପରବର୍ତ୍ତୀ ସଂଖ୍ୟା କେତେ? ସେଇ 1 ବଢ଼ିବ, ହଁ ନାଇଁ? ତ ଯେତେ ବଡ଼ ସଂଖ୍ୟାଟି ଆମେ ଭାବିଲେ ବି ତାର ପରବର୍ତ୍ତୀ ସଂଖ୍ୟା ସେଇ 1 ହିଁ ବଢ଼ିବ। ପୂର୍ବବର୍ତ୍ତୀ 1, ପୂର୍ବବର୍ତ୍ତୀର ସଂଖ୍ୟା ପାଇବା ପାଇଁ 1 କମିବ ଆଉ ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ 1 ବଢ଼ିବ, ହେଲା କି? ତାପରେ ଆମକୁ କ୍ୱେଶ୍ଚିନ୍ ଦେଇଛି କ'ଣ ନା କ୍ୱେଶ୍ଚିନ୍ ଦେଇଛି 536 plus 718 plus 464ର ଯୋଗଫଳ ନିର୍ଣ୍ଣୟ କରିବାକୁ ଦିଆଯାଇଛି। କ୍ରମ ବିନିମୟ ଓ ସହଯୋଗୀ ନିୟମ ପ୍ରୟୋଗ କର, ଯେପରି ଯୋଗକ୍ରିୟାଟି ସହଜ ହେବ। ସହଜରେ ଏଠି ତିନୋଟି ସଂଖ୍ୟା ଅଛି, ମାନେ ଆମେ କେଉଁଥିରେ କରିପାରିବା? ସହଯୋଗୀ ନିୟମରେ କରିପାରିବା। ସହଯୋଗୀ ନିୟମ ଆମେ କରିବା। 536 ପ୍ଲସ୍ 718 ପ୍ଲସ୍ 464। ସହଯୋଗୀ ନିୟମରେ ପରିଣତ କରିବା ପାଇଁ ପ୍ରଥମେ ଆମେ ଜାଣିଛେ ଦୁଇଟି ସଂଖ୍ୟାକୁ ଆମେ ବ୍ରାକେଟରେ ରଖିନେବା, 718 ପ୍ଲସ୍ 464। ତ ଏଇଟା ଆମକୁ ସହଜରେ ଆମେ କରିବା ପାଇଁ ଆମେ ତାକୁ ଏମିତି ନ କରିକି ଆମେ କ'ଣ କରିଦେବା ନା 536, ଏଇଠି ଦେଖିଥିବ 6 ଆଉ 4 ମିଶି 10 ଆସିଯିବ। ତ ଏଇଟା ଆମକୁ ସହଜ ହେବ। 4 6, ଯେତେବେଳେ ଲାଷ୍ଟ ଡିଜିଟ୍ଟା ବା ଶେଷ ଅଙ୍କଟା 0 ହେବ, ଆମକୁ ସହଜ ହେବ। ତ 536 ପ୍ଲସ୍ 464, ତାପରେ ଏଇଟା ବ୍ରାକେଟ୍ ରହିଲା, ପ୍ଲସ୍ 718। ତାପରେ ଆମେ କ'ଣ କରିବା ନା 536 464କୁ ମିଶାଇ ଦେଲେ ହେବ 6 4 10, 0 ହେଲା 1, 6 3 9 1 10, 0 ହେଲା 1, 5 9 1 10, ହେଲା କେତେ ନା 1000। 1000ରେ ପ୍ଲସ୍ 718, ତାକୁ ଯଦି ଆମେ ମିଶାଇ ଦେଲେ କେତେ ହେଇଯିବ? 1718। ଏଇଟା ହେଇଗଲା ଆମର ସହଯୋଗୀ ନିୟମ। ସହଯୋଗୀ ନିୟମରେ ଆମେ ଏଇଟା ସହଜରେ କରିପାରିଲେ।
ଯଦି ଏହିଭଳି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, stay connected.